ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଗାମୀ 25/10/2022 ମସିହା ମଙ୍ଗଳବାର ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ଆପଣ ସେଇଦିନ ସୂର୍ଯ୍ୟ ପରାଗ ସଂଗଠିତ ହେଉଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କ ସହିତ କେତୁ ମହାଗ୍ରହ ରହିବା ଦ୍ୱାରା କେତୁଗ୍ରସ୍ତ ସୂର୍ଯ୍ୟ ପରାଗ ହେଉଛି। ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ କେଉଁ କେଉଁ ସମୟରେ ଗ୍ରହଣ ଲାଗିବ? ପୁରୀକୁ ଯଦି ଆମେ କେନ୍ଦ୍ରସ୍ଥଳୀ ରୂପେ ଗ୍ରହଣ କରିବା, ପୁରୀଠାରେ ଅପରାହ୍ନ 4ଟା 57 ମିନିଟରୁ ଗ୍ରହଣ ସ୍ପର୍ଶ ହେଉଛନ୍ତି ଏବଂ 6ଟା 30 ମିନିଟ୍ ପରେ ମୁଖ୍ୟ ହେଉଛନ୍ତି। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର କହେ ଗ୍ରହଣ ଲାଗିବାର 12 ଘଣ୍ଟା ପୂର୍ବରୁ ଅନ୍ନ ତ୍ୟାଗ କିମ୍ବା ଆପଣ ପାକ ତ୍ୟାଗ ବୋଲି କୁହାଯାଇଥାଏ, କିମ୍ବା ରୋଷେଇ କରିବା ବନ୍ଦ, ଦେବନୀତି ମଧ୍ୟ 12 ଘଣ୍ଟା ପୂର୍ବରୁ କରିବା ପାଇଁ ଶାସ୍ତ୍ର ମତ। ଦର୍ଶକ ବନ୍ଧୁ, 2022 ମସିହାର ଏ ହେଉଛି ବୃହତ ସୂର୍ଯ୍ୟପରାଗ। କେତୁଙ୍କ ସହିତ ସୂର୍ଯ୍ୟ ମହାଗ୍ରହ ଏବଂ ଚନ୍ଦ୍ର ମହାଗ୍ରହ ତୁଳା ରାଶିରେ ରହି ଯେଉଁ ସୂର୍ଯ୍ୟଙ୍କର ପରାଗ ସୃଷ୍ଟି କରିଛନ୍ତି, ଏହାଦ୍ୱାରା ଆପଣ ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟ ଠାରୁ ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ରାତି ପାହିବା ବା ସୂର୍ଯ୍ୟ ଅସ୍ତ ସହିତ ରାତି ପାହିବା ପର୍ଯ୍ୟନ୍ତ ଆପଣ ଏହାକୁ ପାଳନ କରିବାକୁ ହେବ। ଯଦି ଆପଣ ପାକତ୍ୟାଗ କରିବେ ଏବଂ ଦେବନୀତି ସହିତ ରୋଷେଇ ମଧ୍ୟ ଆପଣ ବନ୍ଦ କରିବାକୁ ପଡ଼ିବ। ଶାସ୍ତ୍ର ମତରେ ଆପଣ ଯଦି ଏହି ନିୟମକୁ ପାଳନ କରନ୍ତି, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ରହିବ ଏବଂ ଆପଣ ଏ ସମୟରେ ମେଷ ରାଶିର ବ୍ୟକ୍ତିବିଶେଷ, ତୁଳା ରାଶିର ବ୍ୟକ୍ତିବିଶେଷ, ବିଛା ରାଶି, କୁମ୍ଭ ରାଶି, ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସତର୍କ ରହିବାକୁ ପଡ଼ିବ। ଏବଂ ଉପରୋକ୍ତ ଯେଉଁ ରାଶି ବିଷୟରେ ମୁଁ ଆଲୋଚନା କଲି, ଏମାନେ ଯଦି ଗ୍ରହଣକୁ ନ ଦେଖନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ଦୀପାବଳି ଅମାବାସ୍ୟା, ଯେଉଁମାନେ ଦୀପାବଳି ପାଳିବା ପାଇଁ ଚାହୁଁଛନ୍ତି, ସେମାନେ 24 ତାରିଖ, 24/10/2022 ମସିହା, ଆପଣ ଯେହେତୁ 5ଟା ସନ୍ଧ୍ୟା 5ଟା 27ରେ ଅମାବାସ୍ୟା ସଂଗଠିତ ହେଉଛି ବା ଅମାବାସ୍ୟା ଆରମ୍ଭ ହେଉଛି, ଆପଣ 24 ତାରିଖ ଦିନ ରାତି 5ଟା 27 ପରେ ଆପଣ ଅମାବାସ୍ୟାର ସମସ୍ତ କାର୍ଯ୍ୟ କରିପାରିବେ। ଯେପରିକି ଆପଣ ଯେଉଁ ଶ୍ରାଦ୍ଧ, ପୟାଶ୍ରାଦ୍ଧ ରଖିଛନ୍ତି କିମ୍ବା ଦୀପଦାନ ସହିତ ଯେକୌଣସି ନୀତି ଆପଣ ଦୀପାବଳିରେ କରୁଛନ୍ତି, ପୂର୍ବ ଦିନ ରାତିରେ ଆପଣ ସବୁ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ 24/10/2022 ମସିହାରେ ଦୀପାବଳିକୁ ପାଳନ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ସବିଶେଷ ବିବରଣୀ। କେତୁଙ୍କ ସହିତ ସୂର୍ଯ୍ୟ ମହାଗ୍ରହ ରହିବା ଦ୍ୱାରା, ଚନ୍ଦ୍ର ମହାଗ୍ରହ ରହିବା ଦ୍ୱାରା ଏବଂ ତାଙ୍କର ସପ୍ତମ ରାଶିରେ, ତୁଳା ରାଶିର ସପ୍ତମ ରାଶି ମେଷ ରାଶିରେ ରାହୁ ମହାଗ୍ରହ ରହି ଏଇ ଯୋଉ ସଂଯୋଗ ସୃଷ୍ଟି କରିଛନ୍ତି, ଏହାଦ୍ୱାରା ପାଣିପାଗ ଉପରେ ମଧ୍ୟ କିଛି ପ୍ରଭାବ ତାର ସୃଷ୍ଟି ହେବାକୁ ଯାଉଛି। ଏ ଥିଲା ସବିଶେଷ ବିବରଣୀ। ଦର୍ଶକ ବନ୍ଧୁ, ଆପଣ ଏହାକୁ ମାନି ଚଳିଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଜୟ ଜଗନ୍ନାଥ।